ଭୁବନେଶ୍ୱର ଭେଜାଲ ସସ୍, ତେଲ, ଘିଅ, ମୋବିଲ ପରେ ନକଲି ସସ୍। ସସ୍ ନାଁରେ ବିକ୍ରି ହେଉଛି ବିଷ। ଆଉ କେଉଁଠି ନୁହେଁ, ଖୋଦ୍ ରାଜଧାନୀରେ ଚାଲିଥିଲା ଏହି ବିଷ କାରବାର। ଚନ୍ଦ୍ରଶେଖରପୁର ପୋଲିସ ଏଇଭଳି ଏକ ନକଲି କାରଖାନାକୁ ଠାବ କରିଛି। ଚନ୍ଦ୍ରଶେଖରପୁର ପୋଲିସ ତାକୁ ନେଇ ତଦନ୍ତ ଆରମ୍ଭ କରିଛି।
ଫାଷ୍ଟଫୁଡ୍ ଖାଉଛନ୍ତି କି? ଏବେଠୁ ହୋଇଯାଆନ୍ତୁ ସାବଧାନ। ଫାଷ୍ଟଫୁଡରେ ବ୍ୟବହାର ହେଉଥିବା ଟମାଟୋ, ଚିଲି ଓ ସୋୟା ସସ୍ ସବୁ ବିଷ। ସସ୍ ସବୁ ଅଖାଦ୍ୟ ଓ ରାସାୟନିକ ଦ୍ରବ୍ୟ ମିଶାଇ ପ୍ରସ୍ତୁତ ହେଉଥିଲା। ଏଭଳି ଏକ ନକଲି କାରଖାନାକୁ ଏବେ ଠାବ କରିଛି ଚନ୍ଦ୍ରଶେଖରପୁର ପୋଲିସ।
ଆପଣ ଟମାଟୋ ସସ୍ ଆଉ ଚିଲି ସସ୍ ଖାଉଛନ୍ତି କି? ସାବଧାନ, କାହିଁକି ନା ରାଜଧାନୀରେ ପୁରା ଏସବୁର ଭେଜାଲ ମିଳୁଛି। ମୋ ହାତରେ ଅଛି ଗୋଟେ ଚିଲି ସସ୍, ଏ କିନ୍ତୁ ଓରିଜିନାଲ ନୁହଁ, ପୁରା ଡୁପ୍ଲିକେଟ୍।
ଭେଜାଲ ହେଉଛି ଭୁବନେଶ୍ୱର। ସସ୍ ନାଁରେ ବେପାର ହେଉଛି ବିଷ। ଖାଉଟିଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମାଲାମାଲ ହେଉଛନ୍ତି ବେପାରୀ। କଖାରୁ ଓ ଧଳା ପାଉଡର ମିଶାଇ ତିଆରି ହେଉଥିଲା ବିଭିନ୍ନ ସସ୍। ଆର୍ତ ସିଂ, ଘର ଯାଜପୁର। ଚନ୍ଦ୍ରଶେଖରପୁର ମହାବୀର ବସ୍ତିରେ ରହି କରୁଥିଲା ଭେଜାଲ ଧନ୍ଦା। 16 ଟଙ୍କାରେ ସସ୍ ତିଆରି କରି ବଜାରକୁ 65 ଟଙ୍କାରେ ବିକ୍ରି କରୁଥିଲା ଆର୍ତ। ଫାଷ୍ଟଫୁଡ, ଠେଲା ଗାଡ଼ି ଓ ରାସ୍ତା କଡ଼ ଦୋକାନକୁ କରୁଥିଲା ବିକ୍ରି। ଧଳା ପାଉଡର ଓ କଖାରୁକୁ ଗ୍ରାଇଣ୍ଡିଂ କରି କେମିକାଲ ଦେଇ ଚିଲି, ଟମାଟୋ ଓ ସୋୟା ସସ୍ ରାନ୍ଧୁଥିଲା। ସସ୍ ଅନୁଯାୟୀ ଦେଉଥିଲା ଫ୍ଲେଭର। କିରଣ ବ୍ରାଣ୍ଡର ଷ୍ଟିକର ଓ ବଟଲିଂ କରି ବିକୁଥିଲା। ହେଲେ ଧରା ପଡ଼ିବା ପରେ ଚୋର ମୁହଁ ଟାଣ ପରି ଦେଇଛି ପ୍ରତିକ୍ରିୟା।
ଏଇଟା ମିସ୍ତ୍ରୀ କରେ, ସେ ଟେଷ୍ଟିଂ ପାଇଁ ମୁଁ ଗୋଟେ ଥର ଭାରି କରିକିରି ଟେଷ୍ଟ ପାଇଁ ଦେଇଥିଲି। ମୋର ମାର୍କେଟକୁ ଛାଡ଼ିନି। ଆଉ ଗୋଟେ ଭାରି ଯେଉଁ ହେଇଥିଲା ସେ ମୋର ଗୋଦାମରେ ଥିଲା। ଆମେ କଖାରୁରେ କାହିଁ ତିଆରି କରିବୁ, ଟମାଟୋରେ ହେଇଛି। କେମିତି ସେଇଟା ମିସ୍ତ୍ରୀ କହିବ ନା ମୁଁ ମାଲିକ କହିବ? ମାଲିକ ତିଆରି କରେ।
ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ଏକ ଘର ଭିତରେ 6 ମାସ ଧରି ଚଳାଇଥିଲା କାରଖାନା। ଚନ୍ଦ୍ରଶେଖରପୁର ଥାନା ପୋଲିସ ଖବର ପାଇ ମଙ୍ଗଳବାର ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା। କାଚ ବୋତଲ, ସସ୍ ସାମଗ୍ରୀ ଓ ମେସିନ୍ ଜବତ କରିଛି ପୋଲିସ। ନକଲି ସସ୍ ରାକେଟରେ ଆଉ କେଉଁମାନେ ଅଛନ୍ତି, ଭୁବନେଶ୍ୱର ସମେତ ଅନ୍ୟ କେଉଁ ଜିଲ୍ଲାରେ କରୁଥିଲା ବେପାର, ସେ ଦିଗରେ ଖୋଳତାଡ଼ କରୁଛି ପୋଲିସ। ଜବତ ହୋଇଥିବା ସାମଗ୍ରୀକୁ ଯାଞ୍ଚ କରିବା ପାଇଁ ଲ୍ୟାବକୁ ପଠାଇଛି ପୋଲିସ।
ତଦନ୍ତରେ ଜଣାପଡ଼ିଛି ସେମିତି କୌଣସି ତାଙ୍କ ପାଖରେ ଲାଇସେନ୍ସ ନାହିଁ କିମ୍ବା ସେମିତି କୌଣସି ରେଜିଷ୍ଟର୍ଡ କମ୍ପାନୀ ନୁହଁ କିରଣ ବ୍ରାଣ୍ଡଟା, ଏବଂ ସେ ନକଲି ଭାବେ ସେ ପ୍ରସ୍ତୁତ କରିକିରି ଲୋକାଲ ମାର୍କେଟରେ ବିକୁଥିଲେ। ଏବଂ ଆମର ମୁଖ୍ୟ ଅଭିଯୁକ୍ତ ଆରତ ସିଂ, ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଅଛି, ସେ କେଉଁ କେଉଁ ଜାଗାକୁ ସପ୍ଲାଏ କରୁଥିଲେ ଏବଂ କେଉଁଠୁ ପ୍ରୋକ୍ୟୁର କରୁଥିଲେ ଏ ମ୍ୟାଟେରିଆଲ, ସେଟା ତଦନ୍ତ ଚାଲିଛି।
ରାଜଧାନୀରେ କେବଳ ସସ୍ ନୁହେଁ, ପୂର୍ବରୁ ତେଲ, ଘିଅ ଭଳି ଅନେକ ଭେଜାଲ ସାମଗ୍ରୀ ଜବତ ହୋଇଛି। ହେଲେ ଧନ୍ଦା ଉପରେ ଲାଗିପାରୁନି ରୋକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।